ବନ୍ଧୁ, ଏକ ଜବରଦସ୍ତ କାହାଣୀ ଏ ବର୍ଷ ଯାତ୍ରା ସିଜନରେ ଆପଣମାନେ ଦେଖିବାକୁ ପାଇବେ। ବହୁତ ଦିନ ପରେ ଦେଖା, ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ, ଖୁସିରେ ଥିବେ। ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଆଜି ଦେବସ୍ନାନ ପୂର୍ଣ୍ଣିମାରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଏ ବର୍ଷ ଯାତ୍ରା ସିଜନ ଯାତ୍ରା ପାଇଁ ସେତେଟା ମଙ୍ଗଳମୟ ହେଲା ନାହିଁ। ଡେଲି ଡେଲି ବିବାଦ ଲାଗି ରହିଲା। ଆଜି ମାଲିକମାନଙ୍କ ଭିତରେ ବିବାଦ ତ କାଲି କଳାକାରଙ୍କ ଭିତରେ ବିବାଦ, ତ ଆଉ କେଉଁଦିନ ରାଇଟର ଡିରେକ୍ଟରଙ୍କ ଭିତରେ ବିବାଦ, ତ ଆଉ କେଉଁଦିନ କାହାଣୀ ନାଟକକୁ ନେଇ ବିବାଦ। ଆଜି ଏ ନାଟକ କପି ହେଇଛି, ସେ ନାଟକ କପି ହେଇଛି। ଆଉ ଆମ ମିଡ଼ିଆ ବାଲା, ହଁ ମ ବିସ୍କୁଟ ମିଡ଼ିଆ, ସେମାନେ ବର୍ଷ ଆରମ୍ଭ କରିଥିଲେ ଯାତ୍ରାରେ, ପୁଣି ବର୍ଷ ସାରିଲେ ମଧ୍ୟ ଯାତ୍ରାରେ। ଯାତ୍ରା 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 ଯାତ୍ରା। ଏଇ ଯାତ୍ରା ବିବାଦ ପାଇଁ ସେମାନଙ୍କର TRP 100 100ରେ ବଢ଼ିଲା, 2 ପଇସା ଇନକମ୍ କଲେ। ତେଣୁ ଏ ଚଳିତ ଋତୁ ଯାତ୍ରା ସିଜନ୍ ଯାତ୍ରା ପାଇଁ ସେତେଟା ମଙ୍ଗଳମୟ ହେଲା ନାହିଁ। ନେକ୍ସଟ ସିଜନ୍ ଆସୁଛି, ଆଉ 2-4 ଦିନ ବାକି ରହିଲା, ଆଖଡ଼ା ପୂଜା ଆରମ୍ଭ, ଆଖଡ଼ା ଶାଳ ପୁଣି ଚାଲିବ, ନୂଆ ନାଟକ ଆସିବ। ଏଇ ନୂଆ ନାଟକ ଭିତରେ ଗୋଟେ ନାଟକ ଏମିତି ରହିଛି ଯେଉଁଟା ପାଇଁ ଆପଣ ସାୟଦ ନିଜକୁ ଗର୍ବିତ ମନେ କରିବେ। ଆପଣମାନେ ସମସ୍ତେ ଜାଣିଥିବେ, ଭାରତ ସରକାର ପାକିସ୍ତାନ ଉପରେ ଅପରେସନ୍ ସିନ୍ଦୁର କରିଥିଲା। କିଏ ଜିତିଲା, କିଏ ହାରିଲା, ତାହା ଆମେ ଜାଣିନାହୁଁ, କାରଣ ହାରିଲା ବାଲା ବି ପାଟି କରୁଛି, ଦୁନିଆ ଆଗରେ ଗାଇ ବଜେଇ ହେଉଛି, ଆମେ ଇଣ୍ଡିଆକୁ ପ୍ରେସରାଇଜ୍ କରିକି ଦବେଇ ଦେଲୁ। ଆଉ ଜିତିବା ବାଲା ବି ଲୋକମାନଙ୍କୁ ଜଣାଇ ପାରୁନି ଯେ ଆମେ ଯେଉଁ ଜିତିଲୁ, ଆମେ ଯେଉଁ ହାସିଲ କଲୁ, କ'ଣ ହାସିଲ କଲୁ, ଲୋକଙ୍କୁ ସେତେ ସେ ବୁଝେଇ ପାରୁନି, ଲୋକଙ୍କୁ ସାଟିସ୍ଫାଏ କରିପାରୁନାହିଁ। ତେଣୁ ଅପରେସନ୍ ସିନ୍ଦୁର ଯେଉଁ ହେଇଥିଲା, ତାରି ଉପରେ ଗୋଟେ କାହାଣୀ ଏଥର ଯାତ୍ରା ସିଜନରେ ଆପଣମାନେ ଦେଖିବାକୁ ପାଇବେ। ବହୁତ ବଡ଼ ରାଇଟର ଲେଖୁଛନ୍ତି। ଅପରେସନ୍ ସିନ୍ଦୁର ଯେଉଁ ନାଟ୍ୟକାର ଲେଖିଛନ୍ତି, ବୋଧେ ଯାତ୍ରା ମାଲିକଙ୍କୁ ସେ ନାଟ୍ୟକାର ସେତୁଟା ପସନ୍ଦ ନୁହେଁ। ଆମର ଯେତେ ଇଚ୍ଛା ଥିଲେ ବି ସେ ନାଟ୍ୟକାରଙ୍କର ନାଟକ ଦେଖିବା ପାଇଁ ଯାତ୍ରାକୁ ତ ଆସୁନି, ଆମେ ଦେଖିମୁ କେଉଁଠୁ? ତେଣୁ ଏଇଠୁ ଜଣାପଡ଼ୁଛି ଯେ ଯାତ୍ରା ମାଲିକଙ୍କୁ ସେ ନାଟ୍ୟକାର ସେତୁଟା ପସନ୍ଦ ନୁହେଁ। ହେଲେ ଏଥର ଯାତ୍ରା ଦୁର୍ଗା ମନ୍ଦିରରେ ସେ ନାଟ୍ୟକାର ସ୍ଥାନ ପାଇଛନ୍ତି, ତାଙ୍କ ନାଟକ ଏଥର ଆସୁଛି ଅପରେସନ୍ ସିନ୍ଦୁର। ହେଲେ ଏଥିରେ ନିର୍ଦ୍ଦେଶକ ବିନୋଦ ରାଉତ ନୁହେଁ, ଆଉ ଜଣେ କିଏ। ନାଟ୍ୟକାର ହେଉଛନ୍ତି ଲିଲି ଦାସ। ଲିଲି ଦାସଙ୍କର ସବୁଠାରୁ ସୁପରହିଟ୍ ନାଟକ କ'ଣ, ଆପଣମାନେ ନିହାତି ମତାମତ ଦ୍ୱାରା ଜଣାଇବେ। ମୁଁ ଗୋଟେ ନାଟକ ଦେଖିଥିଲି, ଲିଲି ଦାସଙ୍କ ରଚନା, ବିନୋଦ ରାଉତଙ୍କ ନିର୍ଦ୍ଦେଶନାର ନାଟକ ଶ୍ରାବଣ ମାସର ଶେଷ ରାତି, କଳିଙ୍ଗ ଗଣନାଟ୍ୟରେ। ମୋତେ ବହୁତ ଭଲ ଲାଗିଥିଲା। ଆଉ ଲିଲି ଦାସଙ୍କ ରଚନାରେ ବହୁତ ଗୁଡ଼ିଏ ନାଟକ ଶିବାନୀରେ ଯାଇଛି ଆଉ ପୁରସ୍କୃତ ମଧ୍ୟ ହୋଇଛି ଲିଲି ଦାସ ଆଉ କିଶୋର ଖଣ୍ଡୁଆଳଙ୍କ କମ୍ବିନେସନ୍ରେ। ତେଣୁ ସେ ଭିତରେ କିଛିଟା ନାଟକ ଯଦି ଆପଣମାନେ ଜାଣିଥିବେ, ମତାମତ ଦ୍ୱାରା ନିହାତି ଜଣାଇବେ। ତେବେ ଏଥର ଲିଲି ଦାସଙ୍କ ରଚନାରେ ଆସୁଛି ଅପରେସନ୍ ସିନ୍ଦୁର। ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଏଥର ଅପରେସନ୍ ସିନ୍ଦୁର ମାର୍କେଟ ନେବ? ଯେମିତି ପୂର୍ବ 2 ବର୍ଷ ହେଲା କଣ୍ଟିନ୍ୟୁ ଯାତ୍ରା ଦୁର୍ଗା ମନ୍ଦିର ମାର୍କେଟ ନେଉଛି। ପ୍ରଥମ ଥିଲା କାନ୍ଧନା ଲୁହ ସରିଯିବ, ଜୀବନ କବି ଆଉ ଡଲି ଭୂୟାଁ ଜବରଦସ୍ତ ନାଟକ ହେଇଥିଲା। ତାପରେ ଗତ ବର୍ଷ ନେଇଥିଲା DSP Durga. ଆଉ ଏଥର କ'ଣ ଅପରେସନ୍ ସିନ୍ଦୁର ମାର୍କେଟ ନେବ? ମତାମତ ଦ୍ୱାରା ନିହାତି ଜଣାଇବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।